ସରକାରୀ ବାସଭବନରେ ଯାଜପୁର ନେତାଙ୍କ ମେଳି। ମଣ୍ଡଳ ଦମ୍ପତିଙ୍କୁ ସସ୍‌ପେଣ୍ଡ ପରେ ବଡ଼ ମିଟିଂ। ବୈଠକ ପରେ ମୁହଁ ଖୋଲିଲେ ନେତା। କ'ଣ ହେବାକୁ ଯାଉଛି କି ବଡ଼ ପରିବର୍ତ୍ତନ? ଭଦ୍ରକ ମଣ୍ଡଳ ଦମ୍ପତିଙ୍କୁ ସସ୍‌ପେଣ୍ଡ ପରେ ଏଭଳି ଚର୍ଚ୍ଚା ପ୍ରବଳ ହେଉଛି। ବିଶେଷ କରି ପ୍ରମିଳାଙ୍କ ସରକାରୀ ବାସଭବନରେ ବସିଥିଲା ସରକାରୀ ବୈଠକ। ତେବେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା। ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ପ୍ରତି ନିର୍ବାଚନ ମଣ୍ଡଳୀରେ ବୈଠକ କର। ଯୁବ, ଛାତ୍ର, ମହିଳା କମିଟି ସୁଦୃଢ଼ କରିବାକୁ କାମ ହେଉଛି। କେବେ ହେବ କାର୍ଯ୍ୟକାରିଣୀ ସେ ନେଇ ଅବଗତ କରିବାକୁ ନବୀନ କହିଛନ୍ତି। ଯାଜପୁର ସଂଗଠନ ଓ ଆଗକୁ ଥିବା ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ନେଇ ଆଲୋଚନା ହୋଇଛି। ଏହା ପ୍ରତି ଜିଲ୍ଲାରେ ଏପ୍ରିଲ 17 ତାରିଖରେ ଅନୁଷ୍ଠିତ ହେବ। ସେ ସବୁ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବାକୁ ନବୀନ ନିବାସ ଯାଉଛୁ। ଦଳ ବିରୋଧୀ କାମ ଯିଏ କରିବ ସେ ବିଦା ହେବ। ଏହାର ଆଦୌ କିଛି ଫରକ ପଡ଼ିବନି। ସେହିପରି ବିଜେଡି ବରିଷ୍ଠ ସାଧାରଣ ସମ୍ପାଦକ ପ୍ରୀତିରଞ୍ଜନ ଘଡ଼ାଇ ବି ଦୋହରାଇଛନ୍ତି ସମାନ ମତ। ସେପଟେ ଭଦ୍ରକ ବିଜେଡି ଜିଲ୍ଲା ସଭାପତି ବ୍ୟୋମକେଶ ରାୟ ବି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭଦ୍ରକ ଜିଲ୍ଲାରେ ବିଜେଡିକୁ ଭାଙ୍ଗିବା ପାଇଁ ଫୁଲ୍ ଦମରେ ଚେଷ୍ଟା କରୁଥିଲେ ମୁକ୍ତିକାନ୍ତ ମଣ୍ଡଳ। ଆଉ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ବୋଲି ସେ କହିଛନ୍ତି।